ମହାଭାରତ ଓ ରାମାୟଣ ସମୟର ଯୁଦ୍ଧ ଏବଂ କୂଟନୀତିକୁ ଫୋକସ୍। ଆଗକୁ ଭାରତୀୟ ସେନା ଏଭଳି ଏକ ପ୍ରୋଜେକ୍ଟ ଉପରେ କାମ କରୁଛି, ଯାହାର ନାଁ ରହିଛି ଉଦ୍ଭବ। ଏହି ପ୍ରୋଜେକ୍ଟକୁ ଗତବର୍ଷ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲଞ୍ଚ କରିଥିଲେ। ଏହାର ଉଦ୍ଦେଶ୍ୟ ହେଉଛି ପ୍ରାଚୀନ ଜ୍ଞାନକୁ ଆଧୁନିକ ସାମରିକ ଶିକ୍ଷାଦାନର ଅଂଶ କରିବା। ଭାରତୀୟ ସେନାକୁ ସଶକ୍ତ କରିବ ପ୍ରୋଜେକ୍ଟ ଉଦ୍ଭବ, ଏଭଳି କହିଛନ୍ତି ଭାରତୀୟ ସେନା ମୁଖ୍ୟ General Manoj Pande. Historical Pattern in India Strategic Culture ସମ୍ମିଳନୀରେ ପ୍ରୋଜେକ୍ଟ ଉଦ୍ଭବକୁ ଫୋକସ୍। ସେନା ମୁଖ୍ୟଙ୍କ କହିବା ଅନୁସାରେ ଏହି ପ୍ରୋଜେକ୍ଟରେ ବେଦ,ପୁରାଣ, ଉପନିଷଦ ଓ ଅର୍ଥଶାସ୍ତ୍ର ଭଳି ପ୍ରାଚୀନ ଗ୍ରନ୍ଥକୁ ଗଭୀରତାର ସହ ଅଧ୍ୟୟନ କରାଯିବ, ଯାହାକି ଧାର୍ମିକ ଚିନ୍ତାଧାରା ଓ ନୈତିକ ମୂଲ୍ୟ ଉପରେ ଆଧାରିତ। ଏଥିରେ ମହାଭାରତ ଯୁଦ୍ଧ, ମୌର୍ଯ୍ୟ, ଗୁପ୍ତ ଓ ମରାଠାଙ୍କ ଶାସନକାଳ ସମୟର ସାମରିକ ଉତ୍କୃଷ୍ଟତାକୁ ଅଧ୍ୟୟନ କରାଯିବ। ଏହି ପ୍ରୋଜେକ୍ଟ ପାଇଁ ଏକ ବୁକଲେଟ୍ ପ୍ରସ୍ତୁତ କରାଯାଇଛି। ବୁକଲେଟ୍ର ନାଁ ପାରମ୍ପରିକ ଭାବରେ ରଖାଯାଇଛି। ଏଥିରେ ଅନ୍ତର୍ଭୁକ୍ତ ସମସ୍ତ ତଥ୍ୟ ପ୍ରାଚୀନ ଗ୍ରନ୍ଥରୁ ନିଆଯାଇଛି। ଭାରତୀୟ ସଂସ୍କୃତି, ଐତିହ୍ୟ, ସାମରିକ ଇତିହାସ, କୂଟନୀତି, ରଣନୀତି ବିଷୟରେ ଉଲ୍ଲେଖ ରହିଛି। ଏସବୁ ଜାଣିବା ଏବଂ ବୁଝିବା ପରେ ଟ୍ରେନିଂ କ୍ଲାସ୍ରୁ ନେଇ ଫିଲ୍ଡ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏହା ସମସ୍ତ ଅଧିକାରୀ ଏବଂ ସୈନିକଙ୍କ ଟ୍ରେନିଂର ଏକ ଅଂଶ ହେବ। ଏହି ପ୍ରୋଜେକ୍ଟରେ ଭାରତର ସମୃଦ୍ଧ ସାମରିକ ଐତିହ୍ୟକୁ ଆକାର ଦିଆଯାଇଛି। ଭାରତର ଜନଜାତୀୟ ପରମ୍ପରା, ମରାଠା ନୌସେନା, ସେନାର ଯୋଦ୍ଧା, ବିଶେଷକରି ମହିଳାଙ୍କ ବୀରତ୍ୱପୂର୍ଣ୍ଣ ଗାଥାକୁ ଆଲୋକପାତ କରିଛି। ଇତିହାସର ପୃଷ୍ଠାକୁ ଯାଇ ଭାରତରେ ପ୍ରସ୍ତୁତ ହେବେ ଶକ୍ତିଶାଳୀ ସେନା, ଯାହାଦ୍ୱାରା ଶତ୍ରୁ ରାଷ୍ଟ୍ରକୁ କରିହେବ ମୁକାବିଲା। ଏହା ଭାରତୀୟ ସେନାର ପ୍ରଥମ ପଦକ୍ଷେପ, ଯାହାର ଲକ୍ଷ୍ୟ ଶହ ଶହ ବର୍ଷ ପୁରୁଣା ଜ୍ଞାନକୁ ସମକାଳୀନ ସାମରିକ ପ୍ରଶିକ୍ଷଣ ସହ ଏକୀକୃତ କରିବା। Bureau report, Prameya News 7 Digital.